ଯଦି ଚଳିବ, ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ଛି ଛି।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା ସରକାର ଯେଉଁଭଳି ଭାବେ ବିଶ୍ୱବିଦ୍ୟାଳୟମାନଙ୍କରେ ଶୃଙ୍ଖଳା ନାଁରେ ଯେଉଁ ବିଶ୍ୱବିଦ୍ୟାଳୟଙ୍କର ଯେଉଁ ନିଜସ୍ୱ ଯେଉଁ ସ୍ୱାଧୀନତା ଥିଲା ତାକୁ ଚେଞ୍ଜ କରେଇ ମନମୁଖୀ ଭାବରେ ନିଜର ଗୁଣ୍ଡାଗର୍ଦ୍ଦି କରିବା ପାଇଁ, ନିଜର ଶାସନ ଚଲାଇବା ପାଇଁ, ତାଙ୍କ ଶୃଙ୍ଖଳା ନିୟମ ଅନୁସାରେ ନିଜର ବ୍ୟକ୍ତିଗତ ଭାବରେ ଏଠି ପ୍ରଶାସନ ନିଜର ଚଲାଇବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି, ତାହାକୁ ଛାତ୍ର ସମାଜ ଆଜି ବିରୋଧ କରୁଛି। ଆଉ ଯଦି କିଛି ଚେଞ୍ଜ କରିବାର ଅଛି, ତାହେଲେ ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କର, କଲେଜମାନଙ୍କର ଯେଉଁ ଗଭର୍ଣ୍ଣିଂ ପ୍ରେସିଡେଣ୍ଟ ଅଛି, ଲୋକାଲ MLA, ସେମାନଙ୍କୁ ବଦଳା ଦେବା ଦରକାର। ଆଉ ମନମୁଖୀ ଶାସନ କରିବା ଆଉ ନିଜସ୍ୱ ଅଣ୍ଡରରେ UPSC ନେଇକି ସବୁ ନିଯୁକ୍ତି ଦେବା, ଆଉ ଯେତେ ବି ଅଛି ୟୁନିଭର୍ସିଟିର ଆଡ଼ମିସନ୍ ପାଖରୁ ଆରମ୍ଭ କରି ଯେତେ ବି ରିକ୍ରୁଟମେଣ୍ଟ ଅଛି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୁଝିବ। ବୁଝିବା ଦ୍ୱାରା ଯେତେ ବି ଅଛି ଏଠି ରୁଷା ଫଣ୍ଡ ହେଉ କି ଆଉ ଯେତେ ବି ଆସୁଛି ଆମର ଫଣ୍ଡ ଆସୁଛି, ସବୁ ଓଡ଼ିଶା ସରକାର ତରଫରୁ ତାଙ୍କର ନିଜସ୍ୱ କିଛି ଲୋକଙ୍କୁ ଏଠି ଥଇଥାନ କରେଇ ଆଉ ଟଙ୍କାକୁ ହରିଲୁଟ୍ କରିବାର ଯେଉଁ ଯୋଜନା ରହିଛି, ତାହାକୁ କେବେ ଛାତ୍ର ସମାଜ ବରଦାସ୍ତ କରିବ ନା, ତାକୁ ଆଜି ବିରୋଧ କରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଆଗାମୀ ଦିନରେ ଆମେ ଯଦି ଏହା ନହେଲେ ଆମେ ଗଭର୍ଣ୍ଣରଙ୍କୁ ଭେଟିବୁ, ଆମେ ପ୍ରାଇମ୍ ମିନିଷ୍ଟରକୁ ବି ଲେଖିକି ଆମ ୟୁନିଭର୍ସିଟି ତରଫରୁ ଆମେ ମେମୋରାଣ୍ଡମ୍ ଦେବୁ।
ଦେଖନ୍ତୁ, ଏଠି ଆପଣା ସୁନା ଭେଣ୍ଡି ଯେପରି ମାସ୍କ ଦୁର୍ନୀତି, 5T ପରି ଦୁର୍ନୀତିରେ ଅଧିକ ଅର୍ଥ ଶୋଷିଲା ଯେ ପାଇଲେନ ଯେ ଏବେ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ହକ୍ ଛଡ଼େଇ ନିଆଯାଉଛି। ଆଉ ଏଇଥିରେ ଏହା ଶୁଣି ଆମ ଛାତ୍ରଛାତ୍ରୀମାନେ ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏକ ସ୍ୱାଧୀନ ଗୋଟେ ବିଶ୍ୱବିଦ୍ୟାଳୟ ଯେପରି ସ୍ୱାଧୀନ ହେବ, ଛାତ୍ରଛାତ୍ରୀଙ୍କ ହକଦାରରେ ଆସିବ, ଛାତ୍ରଛାତ୍ରୀ ନିଜ ସ୍ୱାଧୀନତାରେ ପାଠପଢ଼ା ପଢ଼ିବେ, ପୁଣି ସେଇଟା ରାଜନୈତିକ ସ୍ଥିତିରେ ଆଢ଼ୁଆଳ ହେଇକି ଆମେ ପାଠ ପଢ଼ିବୁ, ଏହା କିପରି? ରାଜ୍ୟ ସରକାରଙ୍କ ପୂର୍ବ କାଲିର ଯେଉଁ ନିଷ୍ପତ୍ତି ଏହିପରି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ ବା ଓଡ଼ିଶାରେ ଯେକୌଣସି ବିଶ୍ୱବିଦ୍ୟାଳୟ ହେଉ ତାର ସ୍ୱାଧୀନତା ନେଇଯାଉଛନ୍ତି ଏବଂ ଆମମାନଙ୍କ ଛାତ୍ରଛାତ୍ରୀଙ୍କର ସ୍ୱାଧୀନତା ଆମ ହକରେ ରହୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେଉ ଓ ସମସ୍ତ ଓଡ଼ିଶା ସମସ୍ତ ବିଶ୍ୱବିଦ୍ୟାଳୟରେ ରହୁ, ଏହା ହେଉଛି ଆମର ଦାବି।
ବିଦ୍ୟାଳୟ ସ୍ୱାଧୀନତା ଆମର ଦାବି, ଛାତ୍ରଛାତ୍ରୀଙ୍କ ସ୍ୱାଧୀନତା ଆମର ଦାବି।
ବିଶ୍ୱବିଦ୍ୟାଳୟରେ ରାଜନୀତି ଚଳିବ ନା,
ଚଳିବ ନାହିଁ, ଚଳିବ ନାହିଁ।
ବିଶ୍ୱବିଦ୍ୟାଳୟରେ ରାଜନୀତି ଚଳିବ ନା। ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ଭାରତ ମାତା କେ ବନ୍ଦେ ବନ୍ଦେ
ବନ୍ଦେ ବନ୍ଦେ। ରାଜ୍ୟ ସରକାର ତମ ଗୁଣ୍ଡାଗର୍ଦି ଚଳିବ ନାହିଁ, ଚଳିବ ନାହିଁ, ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ତୁମ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ କରନ୍ତୁ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କରନ୍ତୁ ନାହିଁ, କରନ୍ତୁ ନାହିଁ,
ଆମ ବିଶ୍ୱବିଦ୍ୟାଳୟ, ଆମ ବିଦ୍ୟାଳୟ ଆମର ହକ୍, ହକ୍।
ଆମର ହକ୍, ଆମର
ସରକାର ତୁମେ ଗୁଣ୍ଡାଗର୍ଦି କରନ୍ତୁ ନାହିଁ, ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ଛି ଛି।
କରନ୍ତୁ ନାହିଁ, କରନ୍ତୁ ନାହିଁ।
ଭାରତ ମାତା କି ବନ୍ଦ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରାଜ୍ୟ ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ।
ଶିକ୍ଷାନୁଷ୍ଠାନର ରାଜନୀତି ଚଳିବ ନାହିଁ, ଶିକ୍ଷାନୁଷ୍ଠାନର ରାଜନୀତି ଚଳିବ ନାହିଁ, ଚଳିବ ନାହିଁ। ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ଛି ଛି। ବିଶ୍ୱବିଦ୍ୟାଳୟରେ ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ, ଯଦି ଚଳିବ ରାଜରାସ୍ତା।
ବିଶ୍ୱବିଦ୍ୟାଳୟର ରାଜନୀତି ଚଳିବ ନାହିଁ, ଯଦି ଚଳିବ, ଯଦି ଚଳିବ। ରାଜ୍ୟ ସରକାର ଛି ଛି, ରାଜ୍ୟ ସରକାର ଛି ଛି।